ସମାଜରେ ପ୍ରେମର ପରିଭାଷା ବଦଳୁଥିବା ବେଳେ ଅନେକ ପ୍ରେମ ଏମିତି ଥାଏ, ନା କେବେ ଲିଭେ ନା କେବେ ହଜେ। ସେମିତି ଏକ ନିଶ୍ଚଳ ଆଉ ନିସ୍ୱାର୍ଥ ପ୍ରେମିକ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର। ଝଡ଼ ତୋଫାନ ଭଳି ଅନେକ ବାଧା ଆସିଛି ଦୁହିଁଙ୍କ ପ୍ରେମ ଜୀବନରେ, ହେଲେ କେବେ ବି କେହି କାହାର ହାତ ଛାଡ଼ି ନାହାନ୍ତି। ଏପରିକି ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆସନ୍ତୁ ଦେଖିବା ଦୁଇ ପ୍ରେମ ପକ୍ଷୀଙ୍କ ସେହି ସୁନ୍ଦର କାହାଣୀ। ପ୍ରେମ ଏଠି ନିସ୍ୱାର୍ଥ, ନିଶ୍ଚଳ ଆଉ ନିରନ୍ତର। ଏଠି ପାଇବାରେ ଆଶା ରଖିନାହିଁ ପ୍ରେମିକଟିଏ, ବାସ୍ କଥା ଦେଇଛି ସବୁ ଜନ୍ମର ସାଥୀ ହେବା ପାଇଁ।
ପଞ୍ଚାନନ ଜେନା, ଡିପିପୁର। ଖୁସି ତ ବହୁତ ଲାଗୁଛି। ପ୍ରେମ ତ 8 ମାସ ହେଲାନି ମୋବାଇଲରେ, ଇନଷ୍ଟାଗ୍ରାମରେ। ମଝିରେ ମଝିରେ ତ ସେମିତି ଟିକେ ଆମର ଝଗଡ଼ା ରକମ ହେଇଯାଇଥିଲା, ଟିକେ ଆମେ ବିପକ୍ଷରୁ ଟିକେ ଇଏ ହେଇଯାଇଥିଲୁ। ତାପରେ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ବାହାଘର। ଆଜି ମୋତେ ବହୁତ ଖୁସି ଲାଗୁଛି।
ପ୍ରେମ ପାଇଁ ବଳିଦାନର ଅନେକ କାହାଣୀ ଆପଣମାନେ ଶୁଣିଥିବେ, ହେଲେ ଏଠି ବଳିଦାନ ପାଲଟି ଯାଇଛି ପ୍ରେମ। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଯୋଡ଼ି। ଦୁଇ ଜଣ ଯୋଡ଼ି ଯେତିକି ସୁନ୍ଦର, ତାଙ୍କ ପ୍ରେମ କାହାଣୀ ବି ତାଠାରୁ ଅଧିକ ସୁନ୍ଦର। ପ୍ରହରାଜପୁର ଗ୍ରାମର ମଦନ ପାତ୍ରଙ୍କ ଝିଅ +3 ଛାତ୍ରୀ। ସେ ଜଳେଶ୍ୱରରେ ପାଠ ପଢୁଛନ୍ତି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ବେଳେ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାନନ ଜେନାଙ୍କ ସହିତ ଚାଟିଂ କରୁଥିଲେ। ଏହାପରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ମୋର ନାମ ଅନ୍ନପୂର୍ଣ୍ଣା ପାତ୍ର, ଘର ପ୍ରହରାଜପୁର। 10th class exam ଦେଇ ସାରିଲା ପରେ ଓମେନ୍ସ କଲେଜରେ, ଜଳେଶ୍ୱର ଓମେନ୍ସ କଲେଜରେ ମୁଁ +2 କରିଥିଲି। ତାପରେ ଏବେ +3 କରୁଛି, ଫାର୍ଷ୍ଟ ଇୟର୍ +3 ହେଲା। ଆମର ଲଭ୍ ହେଉଛି ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲି, ତ ସିଏ ମୋତେ ମେସେଜ୍ କଲେ। ସେ ମେସେଜ୍ କଲାକୁ ମୁଁ ମନା କଲି, କାହିଁ ମୋତେ ମେସେଜ୍ କରୁଛ, ମୁଁ ତ ଏମିତି, ଆଉ ମୋତେ ମେସେଜ୍ କରନି। ତ ସେ କହିଲେ, ନାଇଁ, ମୁଁ ଏମିତି କଥା ହେବା ପାଇଁ ମାନେ ଟ୍ରାଏ କରୁଛି। ତାପରେ ସେ ମୋତେ ନମ୍ବର ଏକା ଦେଲେ। ତାପରେ କିଛି ଦିନ କଥା ହେଲୁ ଆମେ। କଥା ହେଇସାରିଲା ପରେ ତାଙ୍କର ମୋ ଭିତରେ ଟିକେ ଟିକେ ଲଭ୍ ହେଇଗଲା। ତ ସେ ମୋତେ ଆଗ ପ୍ରପୋଜ୍ କଲେ, ତ ମୁଁ ତାଙ୍କୁ ମନା କଲି, ଇଚ୍ଛା ଥାଇକି ବି ମନା କଲି, କାହିଁକି ନା କାହା ମନରେ କ'ଣ ଅଛି ସେଇଟା ତ ମୁଁ ଜାଣିନି ନା। ତ ସେଥିପାଇଁ ଆଗ ମୁଁ ମନା କଲି, ମାନେ ନାଇଁ, ମୋତେ ଭଲ ପାଉନି, ତୁମ ଫ୍ୟାମିଲି କେହି ରାଜି ହେବେନି, କାହିଁକିନା ମୁଁ ଏମିତି ହ୍ୟାଣ୍ଡିକ୍ୟାପ୍ ପିଲା, କେହି ରାଜି ହେବେନି। ତ ସେ କହିଲେ, କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ରାଜି ଅଛି, ମୁଁ ତୁମ ସହିତ ରହିବା ପାଇଁ ଜୀବନ ସାରା ତୁମ ସାଥ ଦେମି, ତୁମର ସବୁ ଦୁଃଖ କଷ୍ଟକୁ ମୁଁ ସହିମି।
ପରିବାର ଲୋକେ ଏହି ଘଟଣା ବିଷୟରେ ଜାଣିବା ପରେ ପୁଅ ଘରକୁ ପ୍ରସ୍ତାବ ଦେଇଥିଲେ। ଅଚିହ୍ନା ଥିଲେ ଦୁହେଁ ଦୁହିଁଙ୍କ ପାଇଁ। ସେହି ଚିହ୍ନା ତାଙ୍କର ଭଲ ପାଇବା ଆଣିଦେଇଥିଲା। ସେମିତି ଛୁକ୍ ଛୁକ୍ ହୋଇ ପ୍ରେମର ରେଳଗାଡ଼ି ମଧ୍ୟ ଗଡ଼ି ଚାଲିଥିଲା। ପ୍ରେମ ପକ୍ଷୀ ଭଳି ଉଡ଼ି ବୁଲୁଥିବା ଅନ୍ନପୂର୍ଣ୍ଣାଙ୍କ ପାଇଁ କେବଳ ହ୍ୱିଲ୍ ଚେୟାରଟି ପାଲଟିଥିଲା ସାହାରା। ଆଉ ହ୍ୱିଲ୍ ଚେୟାରରେ ବସି ହାତ ଘଣ୍ଟି ପକାଇଥିଲେ ତାଙ୍କ ପ୍ରେମିକଙ୍କ ସହ।
ହ୍ୟାଣ୍ଡିକ୍ୟାପ୍ ଝିଅର ବାହାଘର ହେଉଛି। ଝିଅ ଯେତେବେଳେ କଲେଜକୁ ପାଠ ପଢ଼ିତେ ଗଲା, ସେଠି ସେମାନଙ୍କର ଭଲ ପାଇବା ଆରମ୍ଭ ହେଇଗଲା। ଆମେ ଆଉ ଜାଣିନଥିଲୁ। ତାପରେ ବେଶ ତାପରେ ଶୁଣାଶୁଣି ହେଇଯିବାର ଝିଅ ପକ୍ଷ ପୁଅ ପକ୍ଷ ମିଶିକି ଜାଣିନେଲେ। ଜାଣିନେବାର ଆଜି ସମାଧାନ କରିକି ତାର ବାହାଘର ହେଉଛି।
ବେଦୀ ସଜାଯାଇଛି, ବନ୍ଧୁବାନ୍ଧବ ଘରେ ଭର୍ତ୍ତି। ବାବା କନ୍ୟାଦାନ କରିବେ। ବରଯାତ୍ରୀ ଆସି ଦାଣ୍ଡ ଦୁଆରେ। ବାଜା ବାଜୁଛି, ବରଯାତ୍ରୀ ନାଚୁଛନ୍ତି। ବାହାଘର ରୀତିନୀତିରେ ଚାଲିଛି। ସମସ୍ତେ କହୁଛନ୍ତି, ଏହି ଯୋଡ଼ିକୁ ସ୍ୱୟଂ ଭଗବାନ ବନେଇଛନ୍ତି। ଏବେ କଥା ଦେଇଥିବା ପଞ୍ଚାନନ କଥା ରଖିଛନ୍ତି। ଆଜିକା ସମାଜରେ ପ୍ରେମର ପରିଭାଷା ବଦଳି ସାରିଥିବା ବେଳେ ପ୍ରକୃତ ନିସ୍ୱାର୍ଥ ପ୍ରେମର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଦୁଇ ପ୍ରେମୀ।
ମୋ ଝିଅ ଇନଷ୍ଟାଗ୍ରାମର ଏମିତି ବାହାଲା ବସା କରିଥିଲେ। ତ ପିଲା ଘର ଦକ୍ଷିଣ ପ୍ରହରାଜପୁର, ପଞ୍ଚାନନ ଜେନା। ଆଉ ଜାଣିବାକୁ ଯେତେ ପାଇଲେ ଆମେ ଦୁଇ ପକ୍ଷର ରାଜି ହେଇକି ଆଜି ଆମେ ବିବାହ କରୁଛୁ। ଆଉ
ଖୁସି ମାନେ ଆମର ଝିଅଟା ଛୋଟା ଛୁଆ, ସେ ଭଲ ଛୁଆଟା। ତେଣୁ ଯଦି ସେ ଭଲ ଛୋଟା ପିଲା ହେଇ ଏ ଭଲ ପିଲାଟା ବା ତାକୁ ବାହା ହେଉଛନ୍ତି, ଦୁନିଆର ସମସ୍ତେ ଏଠି ଖୁସି। ବହୁତ ବନ୍ଧୁବାନ୍ଧବ ଆସୁଛନ୍ତି, ଆମେ ବହୁତ ଭଲ ଅଛୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।